ନ୍ୟାୟ ଅପେକ୍ଷାରେ ପୀଡ଼ିତା ନବବଧୂ। କଟକ ଜିଲ୍ଲା ମାହାଙ୍ଗା ଥାନା ପଲ୍ଲୀସାହି ପଞ୍ଚାୟତର ବଡ଼ଗୋଠ ଗ୍ରାମର ପ୍ରତାପ କୁମାର ସ୍ୱାଇଁଙ୍କ ଝିଅ ସାଲେପୁର ଥାନା ଜିଗ୍ନିପୁର ଗ୍ରାମର ପ୍ରଫୁଲ୍ଲ କୁମାର ବଳଙ୍କ ପୁଅ ଦିଲ୍ଲୀପଙ୍କୁ ବୈଦିକ ନୀତିନୀତିରେ ଗତ 5 ମାସ ତଳେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ନଣନ୍ଦ, ଭଣଜା ଓ ସ୍ୱାମୀ ମିଳିମିଶି ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ନବବିବାହିତା ଶର୍ମିଷ୍ଠା ସ୍ୱାଇଁଙ୍କୁ। ଏନେଇ ଏକ ମାହାଙ୍ଗା ଥାନାରେ ସମ୍ପୃକ୍ତଙ୍କ ନାମେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନଥିବା ଶର୍ମିଷ୍ଠା ଓ ତାଙ୍କ ବାପା ମା ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଥିଲେ। ଆସନ୍ତୁ ଶୁଣିବା ଶର୍ମିଷ୍ଠା ସ୍ୱାଇଁ, ଯିଏକି ପୀଡ଼ିତା ଅଛନ୍ତି, ସେ କ'ଣ କହୁଛନ୍ତି।
ନା?
ଶର୍ମିଷ୍ଠା ସ୍ୱାଇଁ।
କ'ଣ କହିବେ?
ଗତ ଜୁନ୍ 28ରେ ମୋର ବାହାଘର ହେଇଥିଲା ଜିଗିନପୁର ପ୍ରଫୁଲ୍ଲ କୁମାର ବଳଙ୍କ ସାନ ପୁଅ ସହ। ଆଉ ସେ ବହୁତ ଏମିତି ଗୋଟେ ଝିଅ ପାଇଁ ବହୁତ ମୋତେ ମରାଧରା କରନ୍ତି, ତାଙ୍କ ଘର ସହ ପରିବାର ବି ମୋତେ ବହୁତ ଟର୍ଚର୍ କରନ୍ତି। ଏମିତିକି ସେପ୍ଟେମ୍ବର 18 ତାରିଖରେ ମୋତେ ସେ ହାଣି ପକେଇଲେ। ମୁଁ ଘରୁ ଦୌଡ଼ିକି ପଳେଇ ଆସିଲି, ଗୋଟେ ଗଛ ମୂଳରେ ବସିଥିଲି। ମୋ ବାପା ମାଆଙ୍କୁ ଫୋନ୍ କଲି, ବାପା ମାଆ ମୋତେ ନେଇକି ଆସିଲେ, ନିଶ୍ଚିନ୍ତକୋଇଲି ମେଡ଼ିକାଲ ନେଲେ। ତାପରେ ଘରକୁ ଆସି ତା ମାହାଙ୍ଗା ଥାନାରେ 19 ତାରିଖ ଦିନ ଲିଖିତ ଅଭିଯୋଗ ଦେଲି। ଦେଲା ପରେ ସେମାନେ କିଛି ଆଜି 25 ଦିନ ହେଇଯିବ, ଏମାନେ କିଛି ବି ଷ୍ଟେପ୍ ନେଉନାହାନ୍ତି, କାହାରିକି ଧରୁନାହାନ୍ତି। ବାରମ୍ବାର କହୁଛନ୍ତି ତମେ କୁହ ସେ କେଉଁଠି ଅଛନ୍ତି, କ'ଣ ଇଏ କରୁଛନ୍ତି, ତାଙ୍କ ନୂଆ ନମ୍ବର ଆଣିକି ଦିଅ, ଆଉ ଆମେ ଯାଇକି ତାଙ୍କୁ ଖୋଜିବୁ, ନହେଲେ ଆମେ କେମିତି ତାଙ୍କୁ ଧରିବୁ? ତମେ ନ କହିଲେ ଆମେ କେମିତି ଧରିବୁ?
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସିଏ କେମିତି ଧରା ପଡ଼ନ୍ତୁ, ସମସ୍ତେ ଯେତେ ଜଲ୍ଦି ଧରା ପଡ଼ିବା ଦରକାର ଅଛି।
ଆସନ୍ତୁ ଶୁଣିବା ପୀଡ଼ିତାଙ୍କ ବାପା ପ୍ରତାପ କୁମାର ସ୍ୱାଇଁ କ'ଣ କହୁଛନ୍ତି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ପ୍ରତାପ କୁମାର ସ୍ୱାଇଁ।
କ'ଣ କହିବେ?
ମୁଁ ଜୁନ୍ 28ରେ ଝିଅଟି ବାହାଘର କରିଥିଲି ଜିଗିନପୁର ନିବାସୀ ପ୍ରଫୁଲ୍ଲ କୁମାର ବଳ ତାଙ୍କ ସାନ ପୁଅ ଦିଲ୍ଲୀପ ବଳ ସହିତ। ଆଉ ବାହାଘର କରିସାରିଲା ପରେ 15 ଦିନ ଖଣ୍ଡେ ସମ୍ପର୍କ ଝିଅ ସହିତ ଭଲ ରହିଲା ପୁଅର। 15 ଦିନ ପରେ ସେ ପୁଅ ଗୋଟିଏ ଝିଅ ସହିତ ସମ୍ପର୍କ ତାର ଅଛି। ସେ ଆମ ଝିଅକୁ ପୁରା ଟର୍ଚର୍ ଆରମ୍ଭ କଲେ, ମରାଧରା ଭଲମନ୍ଦ ପରିବାର ସାରା ସମସ୍ତେ ମିଶିକି ମରାଧରା କଲେ, ବହୁତ ଟର୍ଚର୍ କଲେ, ଖାଇବା ପିଇବା ବନ୍ଦ କରିଦେଲେ। ଆଉ ଗୋଟା ଘରେ ପୂରେଇ ପଦାକରୁ ବନ୍ଦ କରିଦେଲେ, ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦିଅନ୍ତି। ଆମ ଝିଅ ସେଠି 2.5 ମାସ ଭିତରେ ବହୁତ।
ଏ ବାବଦରେ ଥାନାରେ ଅଭିଯୋଗ ଦେଇଥିଲେ?
ଆଜ୍ଞା, ମୁଁ ମାହାଙ୍ଗା ଥାନାରେ ଆସି 18 ତାରିଖ ଦିନ ଝିଅକୁ ନେଇ ଆଇଲି। 19 ତାରିଖ ଦିନ ମାହାଙ୍ଗା ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ମାହାଙ୍ଗା ପୋଲିସ କୌଣସି ଷ୍ଟେପ୍ ନେଉନାହାନ୍ତି। ସେ ଏଇ ଲୋକାଲ୍ ଏରିଆରେ ସେମାନେ ସମସ୍ତେ ବୁଲୁଛନ୍ତି। ଆମେ ଯେତେ କହିଲେ ବି ଆସି ବାରମ୍ବାର ଥାନାରେ ଅଭିଯୋଗ କରୁଛୁ, କିନ୍ତୁ ସେମାନେ ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେବଳ ମୋ ଝିଅ କେମିତି ନ୍ୟାୟ ପାଉ। ଆମେ ବହୁତ ଗରିବ ଲୋକ, ବହୁତ ହଇରାଣରେ ବାହାଘରଟି କରିଥିଲୁ। ଆଉ ସେମାନେ ଆମେ କେମିତି ନ୍ୟାୟ ପାଇବା ଦରକାର, ଏତିକି ମୋ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।